Reporters Today, Odisha's fastest growing web news channel.
ପାରାଦୀପରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନେଇ ଯେଉଁ ମିଳିତ ସମନ୍ୱୟ ସମିତି ବା ଜେସିସି ଗଠନ ହେଇଛି। ତେଣୁ ଏ ଟ୍ରକ୍ ମାଲିକ ସଂଘ ସବୁବେଳେ ସାମାଜିକ କର୍ତ୍ତବ୍ୟ ଦାୟିତ୍ୱବୋଧକୁ କେତେବେଳେ ହେଳା କରିନାହିଁ। ପ୍ରଶାସନକୁ ଏବଂ ସରକାରଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇଛି। ଏଇ ଯେଉଁ କରୋନାର ଭୟାବହତା, ଯେଉଁଟା ମହାମାରୀ ରୂପେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି, ତାକୁ ରୋକିବା ପାଇଁ ସରକାର ବା ପ୍ରଶାସନ ଯେଉଁ ପ୍ରିକସନ୍ ନେଉଛି, ସେଥିରେ ଆମେ ପୂର୍ଣ୍ଣ ସହଯୋଗ କରୁଛୁ। ରାସ୍ତାରେ ଖାଇବାକୁ ମିଳୁନାହିଁ, ଡ୍ରାଇଭରମାନେ ଉପାସ ଭୋକରେ ଅଛନ୍ତି। ସେଥିପାଇଁ କାଲି ଆମକୁ ପ୍ରଶାସନ କହିଥିଲେ ଏବଂ ନିଷ୍ପତ୍ତି ନେଇଥିଲୁ, ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ପୁଡ଼ିଆ ଆମେ ଯୋଗାଇବା ବ୍ୟବସ୍ଥା କରୁଛୁ। ତେଣୁ ଯେତିକି ଗାଡ଼ି ଲୋଡ଼ କରିଛନ୍ତି, ସେମାନେ ଖାଲି କରି ଫେରିଯାଆନ୍ତୁ, ଆଉ କୌଣସି ଲୋଡ଼ କରିବେ ନାହିଁ, ସେଇଟା ଆମେ ଅନୁରୋଧ କରୁଛୁ।
ତେଣୁ ଆମେ ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ଏଠି ପାଳନ କରୁଛୁ। କାହାକୁ ଛାଡ଼ି ଦେଉନୁ ଭିତରକୁ, ସହର ଭିତରକୁ କେହି ପଶୁନାହାନ୍ତି। ବୁଝି ସାରିଲେଣି, ଦେ ଆର୍ କନସିୟସ୍, ସେମାନେ ବି କୋଅପରେଟ୍ କରୁଛନ୍ତି, ଆପଣମାନେ ବି ସହଯୋଗ କରୁଛନ୍ତି। ଆପଣମାନେ ଆହୁରି ସହଯୋଗ କରନ୍ତୁ, କେମିତି ଆମେ ଏହାକୁ ପ୍ରତିହତ କରିପାରିବା। ଆମର ସମସ୍ତଙ୍କର ବର୍ତ୍ତମାନ ଗୋଟେ ଲକ୍ଷ୍ୟ ରହିବ, କେମିତି ଆମ ଘରକୁ ଏ କରୋନା ଜନିତ ଭୂତାଣୁ, କରୋନା ଭୂତାଣୁ ଆମ ଘରକୁ ନ ଆସୁ।